ଲିପା।
ଆଜ୍ଞା ଦିଦି।
ଆଜି କ'ଣ ମାଛ ବଜାର କରିଛୁ କି?
ନା ଲୋ ଦିଦି, ମାଛ ବଜାର କ'ଣ? ଏଇ ରୋହି ମାଛରୁ 50 ଗ୍ରାମ, ଚିଙ୍ଗୁଡ଼ିରୁ 25 ଗ୍ରାମ, ଆଉ ପାଣିଆଖିଆରୁ ମାନେ 100 ଗ୍ରାମ, ଆଉ ଶଙ୍କରରୁ 200 ଗ୍ରାମ। ଇଏ କ'ଣ ବଜାର?
100 200 ଟଙ୍କା ତତେ କ'ଣ ଆମେ ମାଗୁଛୁ? ତୋର ତ ଆଜି ରଜ, ତୁ ତୋର ମନ ଇଚ୍ଛା ଖାଇବୁ। ଆମେ ମାଗିଲା ଭଳିଆ ମିଛ କାହିଁ କହୁଛୁ? 50 ଗ୍ରାମ, 100 ଗ୍ରାମ, ଆମେ କ'ଣ ପଚାରିଲୁ କେତେ ଗ୍ରାମ? ଏତେ ପ୍ରକାର ମାଛ ହେଇଛି, ତୁ ଏକା ଖାଇବୁ, ଖା କେତେ ଖାଉଛୁ। ଆମେ କ'ଣ ମାଗୁଛୁ? ମିଛ କାହିଁ କହୁଛୁ?
ହଉ ତାହେଲେ, ଆଉ ମିଛ କହିଥିବାରୁ ସରି।
ହଁ, ତୋର ଆଜି ପୁରା ଏନ୍ଜୟ କରିକି ଖାଇବୁ। ତୋର ଫେଭରାଇଟ୍ ମାଛ ତ ହେଇଛି ଆଜି। ଆଜି ତିନି ଚାରି ଥର ଖଣ୍ଡେ ଭାତ ଖାଇବୁ ତୁ ନିଶ୍ଚିନ୍ତ।
ନିଶ୍ଚିନ୍ତ। ତିନି ଚାରି ଥର ଭୁଲ କହିଲ, ଛଅ ସାତ ଥର ଖାଇବି।
ଏତେ ଥର?
ଅଲରେଡ଼ି ଚାରିଥର ଖାଇସାରିଲାଣି।
ଇଲୋ ଇଲୋ, କ'ଣ ବାସ୍ନାରେ?
ବାସ୍ନାରେ।
ବାସ୍ନାରେ ଖାଇସାରିଲୁଣି। ତାପରେ ଭଜାରୁ ଆରମ୍ଭ କର ତାପରେ ଆଉ ହେଲା, ଆଉ ଭାଜିକି ଖାଇଚାଲ ଆଉ।
ହଁ। ଆଗେ ଏଇଟା ପଖାଳରେ ଖାଇବି।
ହୁଁ।
ତାର ପାଣିଆଖିଆ ମାଛ ଆମ୍ବୁଲ ଦେଇ ବେସର କରିବି, ସେ ତରକାରୀ କରିକି ଗରମ ଗରମ ଭାତରେ ଖାଇବି। ତାପରେ ରୋହି ମାଛ ହେଲା ମାନେ ଉପରବେଳା ଯେଉଁ ଖାଆନ୍ତି ଦୋଡ଼ା ଚେଇଁ ପଖାଳ, ତା ସାଙ୍ଗେ ଖାଇବି। ଆଉ ରାତିରେ ଚିଙ୍ଗୁଡ଼ିଟା ଖାଇବି। ଆଉ ଆଜି ତ ମୋର ରଜ ଆଉ।
ହଉ, ଖାଇ ପିଇକି ଏନ୍ଜୟ କର, କିନ୍ତୁ ରଜ ପରେ ଯଦି ସଜା ଆସିଲା, ସେଥିରେ ଆଉ କାହାକୁ ଡାକିବୁନି ସେତେବେଳେ ନିଜେ ନିଜେ।
ସଜା କ'ଣ ପାଇଁ ଆସିବ ଲୋ?
ନା ନା, ଲାଟିନ୍ ଆଡ଼େ ଯଦି ଯିବୁ ଅସୁବିଧା ନା।
ଲାଟିନ୍ ନୁହଁ, ସେଇଟା ଆମର ବାରି କବାଟ।